ଜୟ ଜଗନ୍ନାଥ ଓଡ଼ିଶା। ଚାଲନ୍ତୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ମିଳିପାରିବ।
10 ଏପ୍ରିଲ ଶନିବାରର ମୁଖ୍ୟ ଖବର। ଡରାଇବା ଆରମ୍ଭ କଲାଣି ଭୁବନେଶ୍ୱରର କରୋନା ଗ୍ରାଫ। ଭୟ ବଢାଉଛି ଭୁବନେଶ୍ୱର। ଆଜି ଭୁବନେଶ୍ୱରରୁ ଚିହ୍ନଟ ହେଲେ 150 କରୋନା ପଜିଟିଭ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆକ୍ରାନ୍ତଙ୍କ ଭିତରେ 117 ଜଣ ଆକ୍ରାନ୍ତ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ବିଏମସି ଟୁଇଟ୍ କରି ଏ ସମ୍ବନ୍ଧରେ ସୂଚନା ଦେଇଛି। ଏହାକୁ ମିଶାଇ ଏବେ ଭୁବନେଶ୍ୱରରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 765କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ଆଉ 54 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ସୁସ୍ଥ ରୋଗୀଙ୍କ ସଂଖ୍ୟା 32,157କୁ ବୃଦ୍ଧି ପାଇଛି। ନମ୍ବର 2, ମାସ୍କ ନ ପିନ୍ଧିଲେ 2000 ଫାଇନ୍। କଟକଣା କଡ଼ା କଲେ ରାଜ୍ୟ ସରକାର। ମୁହଁରେ ମାସ୍କ ନଥିଲେ ଦେବାକୁ ପଡ଼ିବ ଜରିମାନା। ମୁହଁରୁ ମାସ୍କ ଟିକିଏ ଖସିଲେ କିମ୍ବା ଆଦ୍ୟ ନଥିଲେ ଦଣ୍ଡ ଗଣିବେ ଲୋକେ। ମାସ୍କ ପରିଧାନ ନେଇ କଟକଣା କଡ଼ା କଲେ ରାଜ୍ୟ ସରକାର। ଏଣିକି ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ 2000 ଟଙ୍କା ଫାଇନ୍। ତେବେ ଏହି ନିୟମ ବର୍ତ୍ତମାନଠାରୁ ଲାଗୁ କଲେ ସରକାର। ନମ୍ବର 3, ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ନୂଆ ଗାଇଡ଼ଲାଇନ୍ ଧାର୍ଯ୍ୟ କରିଛି କମିଶନର ପୋଲିସ। ଏହି ଉତ୍ସବ ପାଇଁ ସ୍ଥାନୀୟ ପୋଲିସ ଷ୍ଟେସନରୁ ଅନୁମତି ଆଣିବାକୁ ପଡ଼ିବ ବୋଲି ନିୟମ ଜାରି କରାଯାଇଛି। ଏଥିସହ ବିବାହ ଉତ୍ସବରେ କେବଳ 50 ଜଣ ଲୋକ ଯୋଗ ଦେଇପାରିବେ। ତେବେ ବିବାହରେ 50 ଜଣଙ୍କୁ ଯୋଗ ଦେବାକୁ ଅନୁମତି ଥିବାବେଳେ ଶୁଦ୍ଧିକ୍ରିୟାରେ ମାତ୍ର 20 ଜଣ ଲୋକ ଯୋଗ ଦେଇପାରିବେ। ନମ୍ବର 4, ମାତ୍ର 24 ଘଣ୍ଟାରେ ସମ୍ପୂର୍ଣ୍ଣ ମୂଳପୋଛ ହୋଇଗଲା କାଶ୍ମୀରର ଏହି ଆଲକାଇଦା ଅନୁପ୍ରାଣିତ ଆତଙ୍କବାଦୀ ସଂଗଠନ। କାଶ୍ମୀର ଘାଟିର ସକ୍ରିୟ ଥିବା ଓ ନିଜକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଆଲକାଇଦା ଦ୍ୱାରା ଅନୁପ୍ରାଣିତ କରୁଥିବା ସଂଗଠନ ଅନସର ଗଜୱା ଉଲ୍ ହିନ୍ଦ ନାମକ ଆତଙ୍କବାଦୀ ସଂଗଠନ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ଏବେ ଏହି ସଂଗଠନର କୌଣସି ସଦସ୍ୟ ଜୀବିତ ନଥିବା ଜମ୍ମୁ କାଶ୍ମୀର ପୋଲିସ ଦାବି କରିଛି। ନମ୍ବର 5, ବ୍ରିଟେନର ରାଣୀ ଏଲିଜାବେଥଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କର ପରଲୋକ। ବ୍ରିଟେନର ରାଣୀ ଏଲିଜାବେଥଙ୍କ ସ୍ୱାମୀ ତଥା ପ୍ରିନ୍ସ ଫିଲିପଙ୍କର ଆଜି 99 ବର୍ଷ ବୟସରେ ପରଲୋକ ହୋଇଛି। ବ୍ରିଟିଶ ରାଜପରିବାରର ଦୁଇ ପ୍ରମୁଖ ରାଜପ୍ରାସାଦ ୱିଣ୍ଡସର କାସଲରେ ତାଙ୍କର ପରଲୋକ ହୋଇଥିଲା ବୋଲି ବକିଂହାମ ପ୍ୟାଲେସ ତରଫରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ବିଗତ କିଛି ବର୍ଷ ହେଲା ସେ ବୃଦ୍ଧାବସ୍ଥା ଜନିତ ରୋଗରେ ପୀଡ଼ିତ ଥିଲେ। ନମ୍ବର 6, ଜନସନ କରୋନା ଟିକାକୁ ଭାରତରେ କ୍ଲିନିକାଲ ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଭାରତରେ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ଟିକାର ଅଭାବକୁ ନେଇ ସଙ୍କଟ ଦେଖାଯାଇଛି। ଏହାରି ଭିତରେ ବହୁରାଷ୍ଟ୍ରୀୟ ଔଷଧ କମ୍ପାନୀ ଜନସନ ଆଣ୍ଡ ଜନସନର କରୋନା ଟିକାକୁ ଭାରତରେ କ୍ଲିନିକାଲ ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଛି। ଏହି ଟିକାକୁ ଗୋଟିଏ ଥର ଦିଆଯାଇଥାଏ। ମିଳିଥିବା ସୂଚନା ଅନୁସାରେ, ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ପକ୍ଷରୁ ଏହି ଟିକାର ଫେଜ୍ 1 ଏବଂ ଫେଜ୍ 2 ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଛି। ଟିକାର ଉଭୟ ପ୍ରତିଷେଧକ ଶକ୍ତି କ୍ଷମତା, ନିରାପତ୍ତା ଯାଞ୍ଚ ପାଇଁ ପରୀକ୍ଷଣ କରାଯିବ। ଏହି ଟିକାର ପରୀକ୍ଷଣ ସଫଳ ହେଲେ ତାହା ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ନମ୍ବର 7, ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ କଲେଜ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ପାଇଁ ଦିଲ୍ଲୀର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ନିଷ୍ପତ୍ତି ଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଅରବିନ୍ଦ କେଜରିୱାଲ। ନମ୍ବର 8, ଓଡ଼ିଶାକୁ ଆସୁଥିବା ରେଳଯାତ୍ରୀଙ୍କ ପାଇଁ RT-PCR negative report ଦେଖାଇବା ବାଧ୍ୟତାମୂଳକ। ଡରାଇଲାଣି କରୋନା ଭୂତାଣୁ। ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ପାଇଁ ଲାଗୁ ହୋଇଛି କଟକଣା। ଏଣିକି ରାଜ୍ୟ ବାହାରୁ ଆସୁଥିବା ରେଳଯାତ୍ରୀଙ୍କୁ RT-PCR negative test report ବା କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ନମ୍ବର 9, ସାଇକେଲ ଚଳାଇ ୱାର୍ଲଡ ରେକର୍ଡ କରିଦେଲେ ଭାରତୀୟ ଯବାନ। ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ ଭାରତ ପନ୍ନୁ ସାଇକ୍ଲିଂରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁ ସାମିଲ କରିଛନ୍ତି। ସେନାର ଅଧିକାରୀମାନେ କୁହନ୍ତି କି ପନ୍ନୁ 10 ଅକ୍ଟୋବର 2020ରେ ଲେହରୁ ମନାଲି ମଧ୍ୟରେ ପ୍ରାୟ 472 କିଲୋମିଟର ଯାତ୍ରା ପ୍ରାୟ 35 ଘଣ୍ଟା ଏବଂ 25 ମିନିଟରେ ପୂର୍ଣ୍ଣ କରି ରେକର୍ଡ ନିଜ ନାଁରେ କରିଥିଲେ। ନମ୍ବର 10, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସହଜରେ ମିଳିବ ଜାତି ଓ ଆୟ ପ୍ରମାଣପତ୍ର। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସହଜ ହେବ ଜାତି ପ୍ରମାଣପତ୍ର ସାଙ୍ଗକୁ ଆୟ ଓ ଆବାସିକ ପ୍ରମାଣପତ୍ର। ସରକାରୀ ବୃତ୍ତି ପାଇବା ସହିତ ଉଚ୍ଚ ଶ୍ରେଣୀରେ ନାମଲେଖା ପାଇଁ ଦଶମ ଶ୍ରେଣୀ ପିଲାଙ୍କୁ ଆବଶ୍ୟକ ହେଉଥିବା ଏହିସବୁ ପ୍ରମାଣପତ୍ର ସହଜ ଓ ସରଳ କରିବାକୁ ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।